ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି THS Odisha ନ୍ୟୁଜ୍ର ସକାଳ ଖବର ହେଡ଼ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 1558 ନୂଆ ପଜିଟିଭ୍ କେସ୍। ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ରାୟଗଡ଼ା ପୋଲିସ ଏକ 15 ବର୍ଷୀୟ ନାବାଳିକାକୁ ଉଦ୍ଧାର କରି ତା ଘର ଲୋକଙ୍କୁ ହସ୍ତାନ୍ତର କରିଛି। ଗଞ୍ଜାମ ଜିଲ୍ଲା କୋଦଳା ପୋଲିସ ଭାଟପଡ଼ା ଛକରେ ଚେକିଂ ସମୟରେ ଏକ ଟୋୟୋଟା କାରରେ 90 କେଜି 520 ଗ୍ରାମ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ତାକୁ ଜବତ କରିଛି ଓ ଦୁଇ ଜଣଙ୍କୁ ଗିରଫ କରିଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ପୋଲିସ ଏକ ମିନି ଟ୍ରକ୍ରେ 254 କେଜି ଗଞ୍ଜେଇ ଚାଲାଣ ହେଉଥିବା ବେଳେ ତାକୁ ଜବତ କରିବା ସହ ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ଜିନିଷ ବି ଜବତ କରିଛି ଓ ଜଣକୁ ଗିରଫ କରିଛି। କେସ୍ର ତନାଘନା ଜାରି ରହିଛି। ମାଲକାନଗିରି ଜିଲ୍ଲା କାଲିମେଳା ପୋଲିସ ଏକ 16 ବର୍ଷୀୟା ନାବାଳିକା ନିଖୋଜ ହେବାର 24 ଘଣ୍ଟା ମଧ୍ୟରେ ତାକୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ରାୟଗଡ଼ା ଜିଲ୍ଲାର ଚାନ୍ଦିଲି ପୋଲିସ ଷ୍ଟେସନ ଦ୍ୱାରା ଏକ 13 ବର୍ଷୀୟା ନିଖୋଜ ନାବାଳିକାକୁ ଉଦ୍ଧାର କରାଯାଇ ତାର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସମ୍ବଲପୁର ଜିଲ୍ଲାର ଚରମାଲ ପୋଲିସ ଷ୍ଟେସନ ଦ୍ୱାରା ଏକ ବ୍ଲଡ ଡୋନେସନ କ୍ୟାମ୍ପର ଆୟୋଜନ କରାଯାଇଥିଲା। ସେଠାରୁ 66 ୟୁନିଟ୍ର ରକ୍ତ ସଂଗ୍ରହ କରାଯାଇଛି। ରାୟଗଡ଼ା ଜିଲ୍ଲାର ସୋହେଲା ପୋଲିସ ଦ୍ୱାରା ଏକ ଅପରାଧୀକୁ ଗିରଫ କରାଯାଇଛି, ଯିଏକି ଏକ ଟ୍ରକରୁ ଟଙ୍କା ଏବଂ ଫୋନ୍ ଚୋରି କରିଥିବା ମାନିଛି ଏବଂ ସମସ୍ତ ଚୋରି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ପଦୋନ୍ନତି ପାଇଁ ରେସିଡେନ୍ସି ପିରିୟଡ଼କୁ ହ୍ରାସ କରାଯାଇଛି। ଏହାଦ୍ୱାରା ରାଜ୍ୟର 63,303 ଜଣ ଶିକ୍ଷକ ପଦୋନ୍ନତି ସହ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ପଦବୀ ମଧ୍ୟ ପୂରଣ ହୋଇପାରିବ। ରାଜ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ ସହ ଲୋକଙ୍କ ପୁଷ୍ଟିକର ଆହାର ପାଇଁ ଭିଟାମିନ୍ ଯୁକ୍ତ ଚାଉଳ ବଣ୍ଟନ ଓ ଗୋଟିଏ ଦେଶ ଗୋଟିଏ ରାସନ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହାଦ୍ୱାରା ମାଲକାନଗିରି ଜିଲ୍ଲାର 5.40 ଲକ୍ଷ PDS ହିତାଧିକାରୀ ଓ ରାଜ୍ୟ ତଥା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର 93 ଲକ୍ଷ ପରିବାର ଉପକୃତ ହେବେ। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।